ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଅନ୍ୟ ଗୋଟେ ରିକ୍ୱେଷ୍ଟ ଯେ ନିଜ ବାଡ଼ି ବଗିଚାରେ କିଛି ପନିପରିବା ଏବଂ ଫୁଲ ଗଛ ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ସୁସ୍ଥ ଖାଇପାରିବେ, ନିଜେ ସୁସ୍ଥ ରହିବେ ଏବଂ ଫୁଲକୁ ଦେଖିଲା ପରେ ଆପଣଙ୍କ ମନକୁ ବି ଆନନ୍ଦ ମିଳିବ, ଯାହାଦ୍ୱାରା ଆପଣଙ୍କର ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ। ଯେମିତିକି ଶେଷ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ତଳର ପତ୍ର କଟାଯାଇଥିଲା ଆଉ କାଟିଲା ପରେ କିପରି ସାଇଡ଼୍ ବ୍ରାଞ୍ଚେସ୍ ଯାକ ବାହାରିବା ଆରମ୍ଭ ହୋଇଥିଲା, ଯାହାକି ନେଟ୍ ଉପରେ ମାଳିବା ପାଇଁ ମଧ୍ୟ ରେଡ଼ି ହେଉଥିଲା। ତ ଆଜିକା ଭିଡ଼ିଓରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେ କାମ ସରିସାରିଛି ଏବଂ ସାଇଡ଼୍ ବ୍ରାଞ୍ଚେସ୍ ମାନେ ମଧ୍ୟ ଗ୍ରୋଥ୍ ନେଇସାରିଛନ୍ତି। ତା ସହିତ ଜାଲରେ ସେମାନେ ଜାଲ ଧରିବା ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ଫିମେଲ୍ ଫ୍ଲାୱାର ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। କାଲି ଏଇ ଫୁଲରେ ମୁଁ ହ୍ୟାଣ୍ଡ ପଲିନେସନ୍ କରିଥିଲି, ଦେଖିପାରୁଛନ୍ତି। ଆଉ 2-3 ଦିନ ଭିତରେ ସେଇଟା ତୋଳିବା ଯୋଗ୍ୟ ମଧ୍ୟ ହୋଇଯାଇଥିବ। ନୂଆରେ ସାଇଡ଼୍ ବ୍ରାଞ୍ଚେସ୍ ଯାକ ବହୁତ ଶୀଘ୍ର ବଢ଼େ। ରାତିରେ ଯାହା 3ରୁ 4 ଇଞ୍ଚ ଥାଏ, ସକାଳେ ଆସିଲା ପରେ ଦେଖିଲା ବେଳକୁ ସେଇଟା 7-8 ଇଞ୍ଚରୁ 10 ଇଞ୍ଚ ଫୁଟେ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଦେଖନ୍ତୁ, ଲାଉ ଆସିବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ସୁନ୍ଦର ଲାଗୁଛି ଯେତେବେଳେ ପରିଶ୍ରମର ଫଳ ଏମିତି ଆଖି ଆଗରେ ଆମେ ଦେଖିବାକୁ ପାଉଛୁ। ଆଉ ୟାଠୁ ବି ଅଧିକ ଖୁସି ଲାଗିବ ଯେତେବେଳେ ଆମେ ହାରଭେଷ୍ଟିଂ କରିବୁ। ଏଇଟା ହେଉଛି 1G cutting ପରର ଅବସ୍ଥା। 1G cutting ମାନେ ଯେଉଁଟା ମେନ୍ ବ୍ରାଞ୍ଚ ଉଠିଥିଲା ତାର ଶୀର୍ଷ ଭାଗକୁ ଆମେ କାଟି ଦେଇଥିଲୁ, ଯାହାଦ୍ୱାରା ସାଇଡ଼୍ରେ ବ୍ରାଞ୍ଚେସ୍ ବାହାରିଛି। ଦେଖନ୍ତୁ, ଏଇଟା ଗୋଟେ ବ୍ରାଞ୍ଚ ଏବଂ ଏଇଟା ଗୋଟେ ବ୍ରାଞ୍ଚ, ସେମିତି ଆଗକୁ ମଧ୍ୟ ବାହାରିଛି, ଯାହା ଦେହରେ କି ଫିମେଲ୍ ଫ୍ଲାୱାର ଆସିବା ଆରମ୍ଭ ହେଇଛି। କିନ୍ତୁ ତାପରେ ମଧ୍ୟ ଆହୁରି ଅଧିକ ଉତ୍ପାଦନ ଦରକାର ପଡ଼ିଲେ ଆମେ ୟାର ଶୀର୍ଷକୁ, ଯେଉଁ ପ୍ରଥମ ମେନ୍ ବ୍ରାଞ୍ଚରୁ ଯେଉଁ ସାଇଡ଼୍ ବ୍ରାଞ୍ଚେସ୍ ବାହାରିଛି ତାର ଶୀର୍ଷକୁ ମଧ୍ୟ ଆମେ କାଟିଦେବୁ, ଯାହାଦ୍ୱାରା ସେଇଠୁ ନୂଆ ବ୍ରାଞ୍ଚେସ୍ ପୁଣି ଥରେ ବାହାରିବ। ସେଇଟା ହେଇଯିବ 2G cutting. ଏବେ 1G cutting ହେଇଛି। ତାପରେ ଆହୁରି 7-8 ଦିନ ଜଗିଲା ପରେ ନୂଆ ବ୍ରାଞ୍ଚେସ୍ରୁ ପୁଣି ଶୀର୍ଷକୁ କାଟିଦେଲେ ସେଇଟା ହେଇଯାଏ 3G cutting. କିନ୍ତୁ ଆମର ତ 3G cutting ପର୍ଯ୍ୟନ୍ତ ଯିବନି, ଆମେ 2G କଟିଂରେ ହିଁ ସୀମିତ ରଖିଦେବୁ ବୋଲି ଚିନ୍ତା କରିଛୁ। କାହିଁକି ନା ଆମର ଗଛରୁ ଗଛର ଦୂରତା 2 ଫୁଟ ପାଖାପାଖି ରଖାଯାଇଛି, ଯେଉଁଟାକି ଲାଉ ଗଛ ଭଳିଆ ବିଶାଳ ଗଛ ପାଇଁ ସଫିସିଏଣ୍ଟ ନୁହଁ। ଲାଉ ଗଛ ସାଧାରଣତଃ 3 ଫୁଟ 4 ଫୁଟ ଡିଷ୍ଟାନ୍ସରେ ଲଗାଯାଇଥାଏ, କିନ୍ତୁ ଆମେ ଟିକେ ସୂଚନା ଅଭାବରୁ ଟିକେ ପାଖରେ ପାଖରେ ଲଗେଇ ଦେଇଛୁ, ତେଣୁକରି ତାକୁ ବେଶୀ ଘନ କରାଯାଇପାରିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ଗଛରେ ଫିମେଲ୍ ଫ୍ଲାୱାର୍ସ ଆସିଛି। 4ରୁ 5 ଦିନ ପରେ ହାରଭେଷ୍ଟିଂ ଆରମ୍ଭ ହେବ। ମନସ୍ୱିନୀ ମ୍ୟାଡ଼ାମ୍ କହୁଥିଲେ 21 ତାରିଖ 22 ତାରିଖରୁ ଆମର ଲାଉ ଏବଂ କାକୁଡ଼ି ସବୁ ହାରଭେଷ୍ଟିଂ ହେବା ଆରମ୍ଭ ହୋଇଯିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଥରେ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲରେ ସେ ବ୍ୟାପି ଚାଲିଛି ଏବଂ ସବୁ ଗଛରେ ଆପଣ ଦେଖିପାରୁଥିବେ ଫିମେଲ୍ ଫ୍ଲାୱାର ଆସିଛି। ୟା ପାଇଁ ମଧ୍ୟ ଆମେ ସେମ୍ ହିଁ ପ୍ରୋସିଜିଓର ଆପଣେଇଥିଲୁ। ବେଡ଼୍ ବନେଇଥିଲୁ, ବେଡ଼୍ ଉପରେ ଗୋବର ଖତ ବିଛେଇ ଦିଆଯାଇଥିଲା ଏବଂ ଗଛକୁ ପ୍ରତି 15 ଦିନରେ ଥରେ ଆମେ ଗୋବରକୁ ରାତିରେ ପାଣିରେ ରଖିକି ସେ ପାଣିକୁ ଦେଉ। ତା ସହିତ ଲାଷ୍ଟ ଟାଇମ୍ ଫୁଲ ଆସିବା ସମୟରେ ଆମେ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍, ହିନ୍ଦୀରେ ତାକୁ ସରସୋଁ କି ଖଲି କୁହନ୍ତି, ଓଡ଼ିଆରେ ସୋରିଷ ଖଦା କୁହନ୍ତି, ତାକୁ ଦେଇଥିଲୁ, ଯାହାକି ଗାଈର ଚାରା ଭାବରେ ମଧ୍ୟ ବ୍ୟବହାର କରାଯାଏ। ତାକୁ ପାଣିରେ ବତୁରେଇକି ଦେଇଥିଲୁ। ଆଉ ତା ସହିତ ପତ୍ରମାନଙ୍କର ଗ୍ରିନେରୀ ପାଇଁ ଆମେ ସି ୱିଡ଼୍ ଏକ୍ସଟ୍ରାକ୍ଟ ନାମରେ ବଜାରରେ ମିଳୁଛି, ସମ୍ପୂର୍ଣ୍ଣ ଜୈବିକ ସେଇଟା ବି, ତାର ଆଣିକି ପ୍ରତି ଲିଟର ପାଣିରେ 2 ml liquid ମିଶାଇ ସ୍ପ୍ରେ କରିଥିଲୁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ଜୈବିକ ଚାଷ ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଦିନ ପୋକମାନଙ୍କର ବୃଦ୍ଧି ହେଇଥାଏ, ସେମାନେ ଅଣ୍ଡା ଦିଅନ୍ତି। ତେଣୁକରି କାଲିକା ପ୍ଲାନିଂ ଅଛି, କାଲି ସନ୍ଧ୍ୟା, କାଲି ସକାଳେ ସନ୍ଧ୍ୟାରେ ନାହିଁ ତ ଆଜି ସନ୍ଧ୍ୟାରେ ଆମେ ଏଠାରେ ନିମ୍ ଅଏଲ୍ ସ୍ପ୍ରେ କରିବୁ ଏବଂ ନିମ୍ ଅଏଲ୍ରେ ଲଙ୍କା ଯେଉଁଟାକି ବହୁତ ରାଗ ଥିବ ଆଉ ରସୁଣ ଏଗୁଡ଼ାକ ଛେଚିକି ତା'ର ମିକ୍ସ ବନେଇ ତା ପାଣିକୁ ଆମେ ସ୍ପ୍ରେ କରିବୁ ବୋଲି ଚିନ୍ତା କରିଛୁ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇବେ, ଆମ ସହିତ କନେକ୍ଟେଡ଼ ରୁହନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।